କଲ୍ ଆସିବ, ଯେଉଁ କଲ୍ରେ ଅନ୍ୟପଟେ ଥିବେ ଜଣେ ମହିଳା, ଯିଏ ନିଜକୁ ମାଇନ୍ସ ଡାଇରେକ୍ଟର କହୁଥିବେ। ମାଇନ୍ସ ଡାଇରେକ୍ଟର କହି କଥା ହେବା ପରେ ଆପଣଙ୍କୁ ଫସାଇ ଦେବାର ଚକ୍ରାନ୍ତ କରୁଥିବେ। ଯଦି ଅପା ଆପଣଙ୍କ ସାଙ୍ଗରେ କଥା ହୁଅନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, ପଡ଼ିପାରନ୍ତି ଠକେଇରେ।
ଆଉ ଏ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ହେଉଛନ୍ତି ଅପା, ଯାହାଙ୍କ ଇସାରାରେ କାମ କରୁଥିଲା ପୁରା ଗ୍ୟାଙ୍ଗ। ଲୋକଙ୍କୁ ଠକିବାରେ ସିଦ୍ଧହସ୍ତ ଥିଲେ ଅପା ଆଉ ତାଙ୍କ ଗ୍ୟାଙ୍ଗ। ଗ୍ୟାଙ୍ଗ ଲେଡି ଅପା ପୂର୍ବରୁ ପୁରୀରେ ଗିରଫ ହୋଇଥିଲେ, ହେଲେ ଜେଲରୁ ବାହାରିବା ପରେ ପୁଣି ଚଳାଇଥିଲେ ତାଙ୍କରି ଗ୍ୟାଙ୍ଗ, ଯେଉଁ ଗ୍ୟାଙ୍ଗ ସାରା ଓଡ଼ିଶାକୁ ଠକୁଥିଲା। ପୁଣି ଏମିତି ଠକେଇ ଯାହା ଆପଣଙ୍କ ଆଖି ସାମ୍ନାରେ ହେବ, ହେଲେ ଆପଣ ଟେର୍ ବି ପାଇବେନି। ଆପଣ ଦେଖୁଥିବେ ଯେ ଆପଣଙ୍କ ବ୍ୟାଗ୍ ଭିତରେ ବିଡା ବିଡା ଟଙ୍କା ଅଛି, ହେଲେ ଘରେ ଯାଇ ଖୋଲିଲା ବେଳକୁ ଖାଲି କାଗଜ। ଓଡ଼ିଶାର ବିଭିନ୍ନ ଜାଗାରେ ଲୋକଙ୍କୁ ଚୂନ ଲଗାଇବା ପରେ 2 ମାସ ହେଲା ଭୁବନେଶ୍ୱରରେ ସକ୍ରିୟ ଥିଲା ଏହି ଅପା ଗ୍ୟାଙ୍ଗ, ଯାହାକୁ ଗିରଫ କରିବାରେ ସଫଳ ହୋଇଛି ଭୁବନେଶ୍ୱର କମିସନରେଟ ପୋଲିସ। ଗିରଫ ପରେ ଖୋଲିଛି ଗ୍ୟାଙ୍ଗର ପୁରା ଗୁମର।
ଆପଣମାନେ ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ କିମ୍ବା ପାର୍କରେ ବସିଥିବା ସମୟରେ କେହି ଅଜଣା ବ୍ୟକ୍ତି ଆପଣଙ୍କ ପାଖରେ ଯାଇ ବସିବେ ଏବଂ କହିବେ ତାଙ୍କ ପାଖରେ ବହୁତ ଟଙ୍କା ଅଛି, ଯେଉଁ ଟଙ୍କାକୁ ଗଭର୍ଣ୍ଣମେଣ୍ଟ ନେବା ପାଇଁ ମନା କରୁଛି। ଯଦି ଆପଣମାନେ ସେତିକି ପରିମାଣ ଟଙ୍କା ଦେବେ, ତାଠୁ ଡବଲ ଆପଣଙ୍କୁ ସେମାନେ ଫେରେଇବେ। ଯଦି ଏଇଭଳି କିଛି ବ୍ୟକ୍ତି କହିଥାନ୍ତି, ତାହେଲେ ଜାଣନ୍ତୁ ଯେ ଏମାନେ ହେଉଛନ୍ତି ଠକ। କାରଣ ପରବର୍ତ୍ତୀ ସମୟରେ ସେମାନଙ୍କ ଗ୍ୟାଙ୍ଗର ଜଣେ ଅପା ଆପଣଙ୍କୁ କଲ୍ କରନ୍ତି। କଲ୍ କରିବା ପରେ ସେମାନେ କହିବେ, ଆମକୁ ଏଇ ସ୍ଥାନକୁ ଆସିକି ଟଙ୍କା ଦିଅ। ଟଙ୍କା ଦେଲା ପରେ କ'ଣ ହେବ ସେ ନେଇ ଡିଟେଲ୍ସ ଦେଖନ୍ତୁ।
ଗ୍ୟାଙ୍ଗରେ ଜଣେ ମହିଳା, 4 ପୁରୁଷ। ଆଉ ଏଇ ମହିଳା ଅପା ହିଁ ଥିଲେ ଏହାର ମାଷ୍ଟର ମାଇଣ୍ଡ। ଏବେ ଠକେଇର ଫର୍ମୁଲା ବି ଟିକେ ଦେଖନ୍ତୁ। Railway station, bus stand, park ଏଭଳି ଅନେକ ସ୍ଥାନ ଥିଲା ଏମାନଙ୍କର ଟାର୍ଗେଟ ପଏଣ୍ଟ। ଗ୍ୟାଙ୍ଗର 4 ପୁରୁଷ ଅଭିଯୁକ୍ତ ଲୋକଙ୍କ ପାଖରେ ବସୁଥିଲେ। ଏହାପରେ ଏମିତି ମିଠା ମିଠା କଥା କହୁଥିଲେ, ଆପଣଙ୍କୁ ଲାଗିବ ଯେମିତି ଏମାନେ ଆପଣଙ୍କର ସମ୍ପର୍କୀୟ। ଏହାପରେ ଆପଣଙ୍କଠାରୁ ପାଣି ମାଗି ପିଇ ସାରିବା ପରେ ଆରମ୍ଭ କରିଦେଉଥିଲେ ଫର୍ମୁଲା। କହୁଥିଲେ, ଆମେ ମାଇନିଂ କମ୍ପାନୀର କର୍ମଚାରୀ, ଆମ ପାଖରେ କମ୍ପାନୀର ବହୁତ 100 ଟଙ୍କିଆ ନୋଟ୍ ରହିଯାଇଛି, ସରକାରଙ୍କୁ ଦେଲେ କାଳେ ଫାଇନ୍ ପଡ଼ିଯିବ, ସେଥିପାଇଁ ଦେଇପାରୁନୁ। ଆମକୁ ଯିଏ 500 ଟଙ୍କିଆ ନୋଟ୍ ଲକ୍ଷେ ଦେବ, ଆମେ ତାକୁ 100 ଟଙ୍କିଆ 2 ଲକ୍ଷ ଟଙ୍କା ଦେବୁ। ଠକ ଗ୍ୟାଙ୍ଗର ଏଭଳି ଭୁଆଁ ବୁଲା କଥାରେ ଯିଏ ଫସୁଥିଲା, ସେମାନେ ତାଙ୍କଠାରୁ ଫୋନ୍ ନମ୍ବର ଆଣୁଥିଲେ। ଏହାପରେ ଆରମ୍ଭ ହେଉଥିଲା ଅପାଙ୍କ ଭୂମିକା। ମାଇନିଂ ନିର୍ଦ୍ଦେଶକ ଭାବେ ଲୋକଙ୍କ ପାଖକୁ ଆସୁଥିଲା ଅପାଙ୍କ ଫୋନ୍। ଅପା ଫୋନ୍ କରି ତାଙ୍କୁ ପ୍ରଲୋଭିତ କରୁଥିଲେ ଆଉ କହୁଥିଲେ, ଆମକୁ ଗହଳି ସ୍ଥାନରେ ଆସି ଟଙ୍କା ଦେବେ ଆଉ ଆମଠାରୁ ଡବଲ 100 ଟଙ୍କିଆ ନୋଟ୍ ବିଡ଼ା ନେଇଯିବେ।
ଆମେ 5 ଲୋକକୁ ଏଥିରେ ଆରେଷ୍ଟ କରିଛୁ। ଏଥିରେ ଜଣେ ଲେଡି ମଧ୍ୟ ଅଛନ୍ତି। ଇଏ ଯେଉଁ ଆରେଷ୍ଟ ହେଇଛନ୍ତି ମାନେ ଅନୁଗୁଳ, ଗଞ୍ଜାମ और କଟକ ଏରିଆରେ ଆମର ଟିମ୍ ଯାଇ ଯାଇକି ଏମାନଙ୍କୁ ଆରେଷ୍ଟ କରିଛନ୍ତି। ଏଥିରେ ହେଉଛନ୍ତି ଜଣେ ଅନିଲ କୁମାର ମିସ୍ତ୍ରୀ, ସେ ସୁନ୍ଦରଗଡ଼ ଏରିଆକୁ ବିଲଙ୍ଗ କରୁଛି। ସେ ଏ ଏରିଆରେ ବୁଲୁଥିଲା ଆଉ ଥାରୁ ଚିଟିଂ କରିବା ପାଇଁ ଆସିଥିଲା। ତାପରେ ଜଣେ ହେଉଛି ଦିଲ୍ଲୀପ ସିଂ, ସେ କଟକ ଏରିଆକୁ ବିଲଙ୍ଗ କରୁଛନ୍ତି। ତାପରେ ହେଉଛି ବଟକୃଷ୍ଣ ପ୍ରଧାନ, ସେ ମଧ୍ୟ କଟକ ଏରିଆରେ ଲୋକ। ତାପରେ ଚିତ୍ତରଞ୍ଜନ ଦାସ, ସେ ଅନୁଗୁଳ ଏରିଆରେ ଲୋକ। ତାପରେ ଜଣେ ଲେଡି ଯେଉଁ ଅଛନ୍ତି ମମତା ସାମଲ, ସେ ମଧ୍ୟ ଅନୁଗୁଳ ଏରିଆ ଲୋକ। ତ ଏ ପୁରା ଗ୍ୟାଙ୍ଗ ମିଶିକି ଏ ସବୁ ଚିଟିଂ ଏମାନେ କରୁଥିଲେ। ଆମେ ସିଜର ଏମାନରୁ 1 ଲକ୍ଷ ଟଙ୍କା ସିଜ୍ କରିଛୁ, 8ଟା ମୋବାଇଲ ସିଜ୍ କରିଛୁ और 15ଟା जो बंडल ଅଛି ପେପର କଟିଂ और जो ବ୍ୟାଗ୍ ଏମାନେ ୟୁଜ୍ କରୁଥିଲେ ଚିଟିଂ କରିବା ପାଇଁ, ସେଇଟା ଆମେ ସିଜ୍ କରିଛୁ। ଏମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ।
ଏହାପରେ ଅପା ଗ୍ୟାଙ୍ଗ 100 ଟଙ୍କିଆ ନୋଟ୍ ବ୍ୟାଗ୍ ଧରି ଗହଳି ସ୍ଥାନକୁ ଆସନ୍ତି ଆଉ ବ୍ୟାଗ୍କୁ ଅଳ୍ପ ଖୋଲି ଟଙ୍କା ଦେଖାଇ ଦିଅନ୍ତି ଆଉ କୁହନ୍ତି, ଏବେ ବ୍ୟାଗ୍ ନେଇଯାଅ, ଘରେ ଖୋଲିବ, ନଚେତ୍ 7 ଦିନ ରଖି ଧୂପ ଦୀପ ଦେଇ ପୂଜା କରିବା ପରେ ବ୍ୟାଗ୍କୁ ଖୋଲିବ। ଯେତେବେଳେ ଲୋକେ ବ୍ୟାଗ୍ ଖୋଲିଥାନ୍ତି, ଉପରେ ଥାଏ 100 ଟଙ୍କିଆ ନୋଟ୍, ହେଲେ ଭିତରେ ଥାଏ ଖାଲି କାଗଜ। ଏମିତି ଯେମିତି ଆପଣମାନେ ଏଠି ଦେଖୁଛନ୍ତି, ବିଡା ବିଡା ନୋଟ୍ ଥୁଆ ହେଇଛି, ଉପରେ 100 ଟଙ୍କା ନୋଟ୍, ହେଲେ ଭିତରେ ଧଳା କାଗଜ। ଏଭଳି ଉପାୟରେ ଭୁବନେଶ୍ୱରର 2 ଜଣ ବ୍ୟକ୍ତିଙ୍କଠାରୁ 10.5 ଲକ୍ଷ ଟଙ୍କା ଠକି ନେଇଥିଲେ ଅଭିଯୁକ୍ତମାନେ। ବରମୁଣ୍ଡା ବସଷ୍ଟାଣ୍ଡରେ ଜଣେ ବ୍ୟକ୍ତିଙ୍କଠାରୁ 4.5 ଲକ୍ଷ ଟଙ୍କା ଲୁଟିଥିଲେ, ଯିଏକି ନିଜ ଝିଅ ବାହାଘର ପାଇଁ ଏହି ଟଙ୍କା ରଖିଥିଲେ। ଅନ୍ୟ ଜଣେ ବ୍ୟକ୍ତିଙ୍କ ସହ ରେଲୱେ ଷ୍ଟେସନରେ କଥା ହୋଇ ତାଙ୍କଠାରୁ ଠକି ନେଇଥିଲେ 6 ଲକ୍ଷ ଟଙ୍କା।
କି ଗୋଟେ ଗ୍ୟାଙ୍ଗ ବୁଲୁଛି ଏରିଆରେ, ଯେଉଁଟାକି ଲୋକ ଗୁଲିବଲ ଲୋକମାନଙ୍କୁ ଏମିତି କନଭିନ୍ସ କରିବାରେ ଚେଷ୍ଟା କରୁଛି କି ତାଙ୍କ ପାଖରେ ବହୁତ ବ୍ଲାକ୍ ମନି ଅଛି ନିଜ ପାଖରେ और ସେମାନେ ପାଖରେ କିନ୍ତୁ ସେ ବ୍ଲାକ୍ ମନିଟା 100 ଟଙ୍କିଆ ନୋଟ୍ ଗୁଡ଼ାକ ଅଛି। ତ ସେମାନେ ଲୋକମାନଙ୍କୁ କହୁଥିଲେ କି ଯଦି ଆପଣ 500 ଟଙ୍କିଆ ନୋଟ୍ ସେମାନଙ୍କୁ ଦେବେ, ତାହେଲେ ଇନ୍ ରିଟର୍ନ ଆକ୍ୟୁଜ୍ ମାନେ, ଫ୍ରଡଷ୍ଟର ମାନେ 100 ଟଙ୍କିଆ ନୋଟ୍ ଦେବେ, ଯେଉଁଟାକି ଡବଲ ଆମାଉଣ୍ଟଟା ଦେବେ। ତ ଏମିତି କିଛି ଲୋକକୁ ଏମାନେ ଚିଟିଂ କରିଦେଇଥିଲେ। ଦୁଇଟା ଏଫଆଇଆର୍ ହେଇଥିଲା। ନୟାପଲ୍ଲୀ ଥାନାରେ ଯେଉଁ ଭିକ୍ଟିମ୍ ଥିଲା ତାଠୁ 6 ଲକ୍ଷ ଟଙ୍କା ଏମିତି ଚିଟିଂ କରିଦେଇଥିଲେ और ଭରତପୁର ଥାନାରେ ଯେଉଁ ଭିକ୍ଟିମ୍ ଥିଲା ତାଠୁ 4.5 ଲକ୍ଷ ଟଙ୍କା ଚିଟିଂ କରିଦେଇଥିଲେ। ଏଥିରେ ମାନେ ଯେତେବେଳେ ଟଙ୍କା ନେଇଯାଉଥିଲେ, ତାପରେ ରିଟର୍ନ କଲାବେଳେ, 100 ଟଙ୍କିଆ ନୋଟ୍ ଦେଲାବେଳେ ବ୍ୟାଗ୍ରେ ଟଙ୍କା ଦେଖାଇ ଦେଉଥିଲେ, କିନ୍ତୁ ସେଥିରେ ସେ ଗଡ୍ଡି ଗୁଡ଼ାରେ କେବଳ ଉପରେ और ତଳେ କେବଳ 100 ଟଙ୍କିଆ ନୋଟ୍ ରହୁଥିଲା, ମଝିରେ ପୁରା ଫାଙ୍କା ବ୍ଲାଙ୍କ ପେପର ଗୁଡ଼ାକ ରହୁଥିଲା। ତ ଏମିତି ଏମାନେ ଭିକ୍ଟିମ୍ ମାନଙ୍କୁ ଚିଟିଂ କରିଦେଇଥିଲେ।
ପୋଲିସର ସୂଚନା ଅନୁସାରେ ଗ୍ୟାଙ୍ଗ ଗଞ୍ଜାମ, ପୁରୀ, ଭୁବନେଶ୍ୱର, କଟକ ଆଦି ବିଭିନ୍ନ ସ୍ଥାନରେ ସମାନ ଢଙ୍ଗରେ ଠକେଇ କରିଛନ୍ତି। ଏମାନେ ପ୍ରାୟ 30 ଲକ୍ଷ ଟଙ୍କା ଠକିଥିବା ଅନୁମାନ କରାଯାଉଛି। ଯଦି ଆପଣମାନେ ଏଭଳି ଠକେଇର ଶିକାର ହେଉଛନ୍ତି, ତେବେ ପୋଲିସରେ ତୁରନ୍ତ ଅଭିଯୋଗ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।